ପ୍ରଧାନ ସାହି।
नाकाबंदी, नाकाबंदी, हम है।
ମରହଟ୍ଟା ସାହି। ମରହଟ୍ଟା ସାହି। ତଳ ବଜାର। ବଡ଼ ବଜାର ଠାକୁର। ପ୍ରତାପ ନଗର ମା ଭବାନୀ ମ୍ୟୁଜିକାଲ ଗ୍ରୁପ ଆସିଛି। ଅବିକା ମ୍ୟୁଜିକ୍ ଷ୍ଟପ୍ ଅଛି। ଦୁର୍ଗା ମା ହେଇଛନ୍ତି। ଲକ୍ଷ୍ମୀ ନାରାୟଣ ସାହି ଠାକୁର। ନୂଆ ବଣିଆ ସାହି। ନୂଆ ବଣିଆ ସାହି। ହନୁମାନ ସାହି। ସାହି 11 ନମ୍ବରରେ ଅଛି ଶ୍ରୀକୃଷ୍ଣ। ଯାତ୍ରା ମେଳା ପଡ଼ିଆକୁ ମୁଁ ଏବେ ଆସିଲି। ଶବର ସାହି 32 ନମ୍ବରରେ ଅଛି। ବହୁତ ସୁନ୍ଦର ହେଇଛନ୍ତି ମହାଦେବ। ଏପଟେ ବି ମହାଦେବ ହେଇଛନ୍ତି। ମୁଣ୍ଡମାଳ ସାହିରେ 28 ନମ୍ବରରେ ଅଛନ୍ତି ମହାଦେବ। ପୁରା ସାଡ଼ୁକୁ ଅନେଇଛନ୍ତି, ସାଡ଼ୁକୁ ହିଁ ଯିବା। ଏପଟେ ଅଛନ୍ତି ମା ଦୁର୍ଗା, OTM Durga ବଜାର। ମାଙ୍କର ଚାନ୍ଦି ମୁକୁଟ, ସବୁ ଠାକୁରଙ୍କର ବି ଚାନ୍ଦି ମୁକୁଟ, ମାଙ୍କର ବି ଚାନ୍ଦି ମୁକୁଟ, ରାକ୍ଷସର ବି ଚାନ୍ଦି ମୁକୁଟ। ସେପଟେ ଗଙ୍ଗାଧର ବଜାର ଅଛି, ଆଉ ସେପଟେ ପୁରା ଚାନ୍ଦି ମେଢ଼ ଅଛି। ଏଇଟା ହେଉଛି ଗଙ୍ଗାଧର ବଜାର। ଗଙ୍ଗାଧର ବଜାର ତ ଦେଖିପାରୁଥିବେ କେତେ ସାରା ଠାକୁର ଅଛନ୍ତି ଏଠି ସବୁ ସାହିର। ଏପଟେ ଅଛି ସେଇ OTM ବଜାର, 25 ନମ୍ବରରେ ଅଛନ୍ତି ଠାକୁର।
ମୁଁ ଦୁଇଟା ମହାଦେବଙ୍କୁ ଦେଖିଲିଣି, ସେ ସାଡ଼କୁ ହିଁ ଅନେଇଛନ୍ତି। ଏଇଠି ହେଉଛି ଚାନ୍ଦି ମେଢ଼, ବ୍ରାହ୍ମଣ ସାହି ପୂଜା କମିଟିର ଚାନ୍ଦି ମେଢ଼ ବହୁତ ସୁନ୍ଦର ହେଇଛି। ମା ଲକ୍ଷ୍ମୀ, ହଁ, ମା ଲକ୍ଷ୍ମୀ, ପ୍ରଭୁ ଗଣେଶ, ମା ସରସ୍ୱତୀ। ସେପଟେ ବି ମହାଦେବ ଅଛନ୍ତି, ବଡ଼ ବଜାର ବି ଗ୍ରୁପ୍। ସବୁଆଡ଼େ ମହାଦେବ ହିଁ ହେଇଛନ୍ତି। ଏଠି ମହାଦେବଙ୍କର ଗୋଟେ ଭିନ୍ନ ରୂପ, ମହାଦେବ, ମା ପାର୍ବତୀ। ସେପଟେ ଗୁପ୍ତେଶ୍ୱର ସାହି ମା ଦୁର୍ଗା ହେଇଛନ୍ତି I think. ଏଇ ମାଙ୍କର ଚାନ୍ଦି ମୁକୁଟ। ଏପଟେ ବି ମହାଦେବ ହେଇଛନ୍ତି, ବିରୂପା ବ୍ୟାରେଜ, ଗଙ୍ଗେଶ୍ୱର ମହାଦେବ ପୂଜା କମିଟି। ପ୍ରଭୁ ରାକ୍ଷସକୁ ବଧ କରୁଛନ୍ତି। ନନ୍ଦୀ ବାବା ରହିଲେ। ଏପଟେ ମେନସନ୍ ହେଇନି କେଉଁ ସାହିର। ଏଠି ଗୋଟେ ଏପଟେ ମା ପାର୍ବତୀ ରାକ୍ଷସକୁ ବଧ କରୁଛନ୍ତି। ନାଇଁ, ମେନସନ୍ ଅଛି, କିନ୍ତୁ ସେ ସେପଟୁଆ ହେଇଯାଇଛି। ଠାକୁର ଅଛନ୍ତି 19 ନମ୍ବରରେ, ତିନିକୋଣିଆ ବଜାର ସାହି। ପ୍ଲାଇ ମେଢ଼, ମାନେ ହର ପାର୍ବତୀ ରୂପ ହେଇଛନ୍ତି, ବହୁତ ସୁନ୍ଦର ହେଇଛନ୍ତି। ହର ପାର୍ବତୀ ହେଇଛନ୍ତି, ମାନେ ବହୁତ ଆକୁରେଟ୍, ପୁରା ବହୁତ ସୁନ୍ଦର ହେଇଛନ୍ତି। ଏପଟେ ନନ୍ଦୀ ବାବା ରହିଲେ, ସେପଟେ ମାଆଙ୍କର ବାହନ ସିଂହ ରହିଲା। ବହୁତ ସୁନ୍ଦର ହେଇଛି, ହର ପାର୍ବତୀ ହେଇଛନ୍ତି। ମହାଲକ୍ଷ୍ମୀ ସାହି 21 ନମ୍ବରରେ ଅଛନ୍ତି। ମାଆଙ୍କର ସରି, ଚାନ୍ଦି ମୁକୁଟ। ବନିକା ଗଜଲକ୍ଷ୍ମୀ ପୂଜା କମିଟି। ମା ଲକ୍ଷ୍ମୀ ହେଇଛନ୍ତି, ଗଜଲକ୍ଷ୍ମୀ ହେଇଛନ୍ତି, ଗଣେଶ ଠାକୁର ରହିଲେ, ମା ସରସ୍ୱତୀ ରହିଲେ। ଏପଟେ ବି ଠାକୁର ଅଛନ୍ତି, ଦେଖିବେ ପାରୁଥିବେ, ବହୁତ ସାରା ଠାକୁର ଅଛନ୍ତି। ଇଏ ରହିଲା ଯାତ୍ରା ପଡ଼ିଆ। ସେପଟେ ସବୁ ବିଭିନ୍ନ ପ୍ରକାର ଦୋକାନ ବଜାର ସବୁ ପଡ଼ିଛି, ମାନେ ଯାତ୍ରାରେ ଯେଉଁ ସବୁ ଦୋକାନ ବଜାର ପଡ଼େ। ଏପଟେ ମାଆଙ୍କର ଦେଖିବା, ଏପଟେ କେଉଁ ସାହି ଅଛନ୍ତି? ସାମଲ ସାହି। ୱାଓ, କେତେ ସୁନ୍ଦର ହେଇଛନ୍ତି। ମାଆଙ୍କର ପୁରା ରାଗି ଫେସ୍, ବହୁତ ସୁନ୍ଦର ହେଇଛି। ସୁଲତାନ ନଗର ଗଜଲକ୍ଷ୍ମୀ ହେଇଛନ୍ତି, ମା ଗଜଲକ୍ଷ୍ମୀ ହେଇଛନ୍ତି, ଗଣେଶ ଠାକୁର ହେଇଛନ୍ତି, ମା ସରସ୍ୱତୀ। ଟିକେ ତ ଏପଟେ କୃଷ୍ଣ ଠାକୁର ହେଇଛନ୍ତି। ଏପଟେ ହିଙ୍ଗୁଳାଇ ସାହି 36 ନମ୍ବରରେ ଅଛନ୍ତି, ମହାଦେବ ହେଇଛନ୍ତି, ତାଙ୍କର ବି ସେଇ ପ୍ଲାଇ ମେଢ଼। ଏପଟେ ପରିଡ଼ା ସାହିରେ ମା ଦୁର୍ଗା ହେଇଛନ୍ତି, ମା ଦୁର୍ଗା ହେଇଛନ୍ତି, କୃଷ୍ଣ ଠାକୁର ହେଇଛନ୍ତି। ସେପଟେ ହନୁମାନ ଠାକୁର ହେଇଛନ୍ତି। ଏପଟେ ଦେଖନ୍ତୁ ଶିବ ଠାକୁର, ବହୁତ ସୁନ୍ଦର ହେଇଛି ଶିବ ଠାକୁର। ଠାକୁର ପୁରା ଧ୍ୟାନ, ମାନେ ଧ୍ୟାନ ଅବସ୍ଥାରେ ଅଛନ୍ତି, କିନ୍ତୁ ଅନେଇଛନ୍ତି। ସେପଟେ ବି ଶିବ ଠାକୁର ହେଇଛନ୍ତି। ଶିବ ଠାକୁର, ମା ପାର୍ବତୀ 40 ନମ୍ବରରେ ଅଛନ୍ତି। ତ ଏପଟେ ଅଛି ବିରାଟ ବଜାର, ମା ଦୁର୍ଗା ହେଇଛନ୍ତି, ମା ଦୁର୍ଗାଙ୍କର ଚାନ୍ଦି ମୁକୁଟ। ଏପଟେ ମହାବୀର ବଜାରରେ ଠାକୁର ହନୁମାନ ହେଇଛନ୍ତି। ଏପଟେ ବିରାଟ ବଜାରରେ ଦୁର୍ଗା ମା ହେଇଛନ୍ତି, ଚାନ୍ଦି ମୁକୁଟ ମାଙ୍କର। ଏପଟେ ଗାନ୍ଧୀ ଛକରେ ମା ଲକ୍ଷ୍ମୀ, ଏପଟେ କଳିଙ୍ଗ ବଜାରରେ ମା ଲକ୍ଷ୍ମୀ, ମାଙ୍କର ଚାନ୍ଦି ମୁକୁଟ ହେଇଛି, ବହୁତ ସୁନ୍ଦର ଲାଗୁଛି। ଏପଟେ ରହିଛି ବୋଲି ମୁଁ ଆପଣଙ୍କୁ ଦେଖେଇ ପାରୁନି, ପୁରା ଅନ୍ଧାର ଆସୁଛି। ମାଙ୍କର ବହୁତ ସୁନ୍ଦର ଚାନ୍ଦି ମୁକୁଟ ହେଇଛି, ଦେଖିପାରୁଥିବେ। ସେମିତି ସବୁ ଠାକୁର। ସେଠି ରହିଲା ଚାନ୍ଦି ମେଢ଼। ଏଠି 26 ନମ୍ବରରେ ଅଛନ୍ତି କଳିଙ୍ଗ, 26 ନମ୍ବରରେ ଅଛି କଳିଙ୍ଗ ବଜାର।